ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ବିଜେଡିର ଏକ ମିଶ୍ରଣ ପର୍ବ ପୁରୀ ହୋଟେଲ ହଲି ଡେ ରେସର୍ଟରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ କଂଗ୍ରେସ ଓ ବିଜେପି ନେତା ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ସମସ୍ତଙ୍କୁ ଫୁଲମାଳ ଓ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। କଂଗ୍ରେସର ପିସିସି ସଦସ୍ୟ ତଥା କେନ୍ଦ୍ରୀୟ ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି କେଦାରନାଥ ଜେନା, କୃଷ୍ଣପ୍ରସାଦ ବ୍ଲକ ବିଜେପି ନେତା ସୁଦର୍ଶନ ଜେନା, ପଣସପଦା ପଞ୍ଚାୟତର ବିଜେପି ସଭାପତି ରବୀନ୍ଦ୍ର ପ୍ରଧାନ, ବିଜେପି ଯୁବ ନେତା ତାପସ ପ୍ରଧାନ, ଅରଖକୁଦା ପଞ୍ଚାୟତର ବିଜେପି ନେତା ଜଗନ୍ନାଥ ବେହେରା ଓ କୈଳାସ ବେହେରାଙ୍କ ସମେତ ଶତାଧିକ ନେତା ଓ କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି।
ଏବଂ ତାଙ୍କ ସହିତ ଆହୁରି ଅନେକ ମଧ୍ୟ ନେତୃମଣ୍ଡଳୀ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାଂଗଠନିକ ଭାବରେ ଆଜି ମିଶିଛନ୍ତି ଏବଂ ଏହି
କେଦାର ବାବୁଙ୍କ ସହିତ ସାକ୍ଷାତ କରିଥିଲି ଏବଂ ତାଙ୍କୁ
ଜଣେ ବରିଷ୍ଠ ନେତା, ସେ ଆଜି ଆମ ସହିତ ସାମିଲ ହେବାକୁ ଯାଉଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।